ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଉ ଦିଆଯିବନି ଅଧିକ ସମୟ। ଡିସେମ୍ବର 1ରୁ ରାଜ୍ୟରେ ପୁଣି ଲାଗୁ ହେବ ନୂଆ ମୋଟରଯାନ ଆଇନ। ନିୟମ ଉଲ୍ଲଂଘନ କଲେ ଆଦାୟ ହେବ ମୋଟା ଫାଇନ୍। 3 ମାସ କୋହଳ ପରେ ପୁଣି ଟ୍ରାଫିକ୍ ନିୟମ କଡ଼ାକଡ଼ି ଲାଗୁ ହେବା ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଲୋକଙ୍କର ସୁବିଧା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନିୟମ କୋହଳ କରାଯାଇଥିଲା। ଗାଡ଼ିର କାଗଜପତ୍ର ଠିକ୍ କରିବା ପାଇଁ 3 ମାସ କିଛି କମ୍ ସମୟ ନୁହେଁ ବୋଲି ସେ କହିଛନ୍ତି। ତେବେ ଜରିମାନାରେ କୋହଳ ହେବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହାରି ଭିତରେ ରାଜ୍ୟ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ସଂଖ୍ୟା ମଧ୍ୟ ଦ୍ୱିଗୁଣିତ କରାଯାଇଛି। ଡ୍ରାଇଭିଂ ଲାଇସେନ୍ସ ଏବଂ ଲର୍ଣ୍ଣିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ହାସଲ ପାଇଁ ଆରଟିଓ ନିୟମରେ ସଂଶୋଧନ ହୋଇଛି। ରାଜ୍ୟର ଯେକୌଣସି ଆରଟିଓରୁ ଡିଏଲ୍, ଏଲ୍ଏଲ୍ ଏବଂ ଅନ୍ୟାନ୍ୟ କାଗଜପତ୍ର ହାସଲ କରିବାର ବ୍ୟବସ୍ଥା ହୋଇଛି। ଲୋକଙ୍କ ଧନଜୀବନ ସୁରକ୍ଷା ସରକାରଙ୍କର ପ୍ରାଥମିକତା ହୋଇଥିବାରୁ ଆଉ ନିୟମ କୋହଳ କରାଯିବ ନାହିଁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ଟ୍ରାଫିକ୍ ନିୟମ ତ ବହୁ ପୂର୍ବରୁ ରହିଛି, କେବଳ ଫାଇନ୍ଟା ବଢ଼ା ହେଇଛି। ଯେହେତୁ କିଏ ସେଟାକୁ ମାନିଲେ ନାହିଁ, କଲେ ନାହିଁ ବୋଲି ଫାଇନ୍ କେବଳ ବଢ଼ା ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କଲେ ଏବଂ ନିଜେ ରିଲାକ୍ସେସନ୍ ଦେଲେ ଯେ 3 ମାସ ସମୟ ସୀମା, ତାରି ଭିତରେ ସମସ୍ତେ ବିଭିନ୍ନ ପ୍ରକାର ଯେଉଁ ଲାଇସେନ୍ସର ଆବଶ୍ୟକତା ରହୁଛି, ଲାଇସେନ୍ସ କରିବେ ବୋଲି 3 ମାସ ସମୟ ଦିଆହେଇଥିଲା। 3 ମାସ ଏଇ ନଭେମ୍ବରରେ ସରିଯିବ। ସରିଗଲା ପରେ ଆମେ ପୁଣି ଯେଭଳି ଭାବରେ ଏଇଟା ନିହାତି ଲାଗୁ କଡ଼ାକଡ଼ି ଭାବରେ ହେବାର କାରଣ ହେଲା ଲୋକଙ୍କର ଧନ ଜୀବନ ସୁରକ୍ଷା ଦେବା ହେଉଛି ସରକାରଙ୍କର ପ୍ରଥମ।
ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ବ୍ୟାପକ ଏବଂ ଲୋକାଭିମୁଖୀ କରିବା ପାଇଁ ଆରମ୍ଭ ହୋଇଛି 104 ସହାୟତା ନମ୍ବର। 104 ଡାଏଲ୍ କରି ଏକକାଳୀନ ଭାବରେ ଜଣେ ବ୍ୟକ୍ତି ଆମ୍ବୁଲାନ୍ସଠାରୁ ଆରମ୍ଭ କରି ଡାକ୍ତରୀ ସେବା ପାଇପାରିବେ। ପୂର୍ବରୁ ଏହି ସହାୟତା ନମ୍ବରରେ କେବଳ ନବଜାତ ଶିଶୁ ଓ ମାତୃ ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯାଉଥିଲା।
ଆରମ୍ଭ ହୋଇଛି ଡାଏଲ୍ 104। ଗୋଟିଏ ନମ୍ବର ଡାଏଲ୍ କଲେ ମିଳିବ ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ସମସ୍ତ ତଥ୍ୟ, ଆମ୍ବୁଲାନ୍ସ ସେବାଠାରୁ ଡାକ୍ତରୀ ସେବା। ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି ସେବା ପ୍ରାଥମିକ ପର୍ଯ୍ୟାୟରେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମିଳିବ। 104ରେ ମିଳୁଥିବା ସେବାଗୁଡ଼ିକ ହେଲା ମାତୃ, ଶିଶୁ, କିଶୋର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ, ସରକାରୀ ଡାକ୍ତରଖାନା, ରକ୍ତ ଭଣ୍ଡାରରେ ଗଚ୍ଛିତ ରକ୍ତ ସମ୍ପର୍କିତ ତଥ୍ୟ, ଔଷଧ ଓ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କିତ ତଥ୍ୟ। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଏହା ଅନ୍ତର୍ଭୁକ୍ତ ଡାକ୍ତରଖାନାର ତଥ୍ୟ, ଗର୍ଭବତୀ ମା ଏବଂ ଏଡ୍ସ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର କଲ୍ ବ୍ୟବସ୍ଥା ମଧ୍ୟ ରହିଛି। ଏହି ନମ୍ବରରେ ଡାକ୍ତର ଫୋନ୍ ଯୋଗେ ଦେବେ ରୋଗର ଚିକିତ୍ସା ଓ ନିରାକରଣ ପରାମର୍ଶ।
This is part of integrated patient transport and health helpline services, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେଉଁଥିରେ 108, 102 ଆଉ 104 ସବୁ ଇଣ୍ଟିଗ୍ରେଟେଡ୍ ହେଇଗଲା। ଏଥିରେ ଆମର 9ଟାରୁ 5ଟା ଆପଣ ଡକ୍ଟର୍ସ ଆଡ଼ଭାଇସ୍ ପାଇବେ। ଏଥିରେ ଆପଣ round the clock any information related to any health facility ପାଇବେ, any information related to any health scheme ପାଇବେ।
104 ସେବା ପ୍ରାରମ୍ଭରୁ ଅଧିକରୁ ଅଧିକ ଫୋନ୍ କଲ୍ ଆସୁଛି। ବିଶେଷ କରି ରୋଗ ଓ ଏହାର ଚିକିତ୍ସା ଏବଂ ନିରାକରଣ ସମ୍ପର୍କିତ ସମସ୍ତ ଫୋନ୍ କଲ୍ ଆସୁଥିବା ଉପସ୍ଥିତ ଡାକ୍ତର କହିଛନ୍ତି। ଏହାଦ୍ୱାରା ଓଡ଼ିଶାବାସୀ ଘରେ ବସି ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରୁଛନ୍ତି ବୋଲି ଡାକ୍ତରମାନେ କହିଛନ୍ତି।
ବିଭିନ୍ନ ପ୍ରକାରର କଲ୍ ଆସୁଛି ବିଭିନ୍ନ ପ୍ରକାର ବେମାରୀ ଉପରେ ଏବଂ କେତେ ଜାଗାରେ ସେମାନେ ଚାହୁଁଛନ୍ତି କେମିତି ବେମାରୀ ନ ହେବ, ତା ପାଇଁ ମଧ୍ୟ ଆଡ଼ଭାଇସ୍ ଚାହୁଁଛନ୍ତି। ଯେମିତିକି ହେଲା diabetes, blood pressure, cancer, skin problems, prostate, ବିଭିନ୍ନ ପ୍ରକାରର କଲ୍ ଆମ ପାଖକୁ ଆସି ପହଞ୍ଚୁଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ଏହି 104 ନିଃଶୁଳ୍କ ସେବା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଏକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ତଥ୍ୟ ଦେବାରେ ସକ୍ଷମ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଘରୋଇ ବିଦ୍ୟାଳୟ ଛାଡ଼ି ସରକାରୀ ସ୍କୁଲ ମୁହାଁ ଛାତ୍ରଛାତ୍ରୀ। ଏଭଳି ଆଦର୍ଶ ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର ହିଲପାଟଣାରେ। ବର୍ଷକ ମଧ୍ୟରେ ଏଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 50ରୁ ଅଧିକ ଘରୋଇ ସ୍କୁଲର ଛାତ୍ରଛାତ୍ରୀ ଆସି ନାମ ଲେଖାଇଛନ୍ତି। ସ୍କୁଲର ଶୈକ୍ଷିକ ବାତାବରଣ ଓ ଜିଲ୍ଲା ପ୍ରଶାସନର ବିଭିନ୍ନ ସ୍କୁଲ ଆଧୁନିକରଣର ଏହା ଏକ ସ୍ୱାଗତଯୋଗ୍ୟ ଉଦାହରଣ ବୋଲି କୁହାଯାଉଛି।
ପାଚେରୀର ବାହାର ପାର୍ଶ୍ୱ ହେଉ ଅବା ସ୍କୁଲ ଭିତରେ ଥିବା କାନ୍ଥ ବାଡ଼ ଓ ସିଢ଼ି, ସବୁଠି ଦେଖିବାକୁ ମିଳେ ଅନେକ ସାମାଜିକ ସଚେତନତା ଧର୍ମୀ ବାର୍ତ୍ତା। ଏଥିରେ ଲେଖାଥିବା ପ୍ରତ୍ୟେକଟି ବାର୍ତ୍ତା ଶିଖାଏ ଜଣେ ଦାୟିତ୍ୱବାନ ନାଗରିକ ହେବାର ମନ୍ତ୍ର। ଆମେ ବର୍ତ୍ତମାନ ଅଛେ ବ୍ରହ୍ମପୁର ହିଲପାଟଣାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସ୍ୱଚ୍ଛ, ସୁସ୍ଥ ଓ ସବୁଜିମା ଭରା ପରିବେଶ। ସ୍କୁଲ ଭିତରକୁ ଆସିବା ମାତ୍ରେ ହିଁ ପିଲାଏ କିଛି ଭଲ, କିଛି ନୂଆ ଶିଖିବାକୁ ପାଆନ୍ତି ସୁଯୋଗ। ତେଣୁ ଘରୋଇ ସ୍କୁଲ ଛାଡ଼ି ଏଠାରେ ନାମ ଲେଖାଇବା ନିଷ୍ପତ୍ତିକୁ ନେଇ ସେମାନେ ଖୁବ୍ ଖୁସି ବୋଲି ଛାତ୍ରଛାତ୍ରୀ କହିଛନ୍ତି।
3 ବର୍ଷ ଧରି ଲଗାତାର ପିଲାମାନେ ବୃତ୍ତି ପାଇ ଆସୁଛନ୍ତି। ଏହାର କାରଣ ହେଲା, ସାର୍ ଖରା ଛୁଟିରେ ମଧ୍ୟ ପିଲାମାନଙ୍କୁ ଏକ୍ସଟ୍ରା କ୍ଲାସ୍ ନେଇ 4ଟାରୁ 6ଟା ପିଲାମାନଙ୍କୁ ପାଠ ପଢ଼ାଇ ପାରୁଛନ୍ତି, ଯାହାଫଳରେ ପିଲାମାନେ ଲଗାତାର ମଧ୍ୟ ବୃତ୍ତି ପାଇପାରୁଛନ୍ତି।
ଏଇଠି ସିକ୍ସ କ୍ଲାସ୍ରେ ମୋତେ ସ୍କୁଲ ଭଲ ଲାଗିଲା ଆଉ ମୁଁ ଏ ସ୍କୁଲରେ ପଢ଼ିବାକୁ ଇଚ୍ଛା କଲି। ପରିବେଶ, ଗଛପତ୍ର ବହୁତ ଭଲ ଅଛି ଆଉ ଏଠାରେ ଦିଦି ଓ ସାର୍ମାନେ ଆମକୁ ବହୁତ ଭଲ ପାଠ ପଢ଼ାନ୍ତି।
ସୂଚନା ଅନୁଯାୟୀ, ଚଳିତ ଶିକ୍ଷାବର୍ଷ ଆରମ୍ଭରୁ ହିଲପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 50ରୁ ଅଧିକ ଘରୋଇ ସ୍କୁଲ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଏହାର ଶୈକ୍ଷିକ ବାତାବରଣ ଓ ଶିକ୍ଷକଙ୍କ ନିଷ୍ଠା ହିଁ ସ୍କୁଲର ସବୁଠାରୁ ବଡ଼ ଗୌରବ ବୋଲି କୁହନ୍ତି ଶିକ୍ଷୟିତ୍ରୀ। ଶିକ୍ଷା ବିଭାଗର ସମସ୍ତ ଉନ୍ନତିକରଣ ପଦକ୍ଷେପ ଏଠାରେ ସଫଳତାର ସହ କାର୍ଯ୍ୟକାରୀ କରାଯାଇଛି ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଏବେ ଯେଉଁ ସମୟରେ ପିଲାମାନେ ସାଧାରଣତଃ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ମଧ୍ୟ ଚାଲି ଯାଉଛନ୍ତି, ଟିସି ନେଇକି ପଳାଉଛନ୍ତି, ପାଠପଢ଼ା ହେଉନି ବୋଲି, ଭଲ କିଛି ଭିତ୍ତିପ୍ରସ୍ତର କି ଭଲ କ୍ୱାଲିଟି ଏଜୁକେସନ୍ ହେଉନି କିମ୍ବା ପାଠପଢ଼ା ଭଲ ହେଉନି ବୋଲି ସେମାନେ ଚାଲି ଯାଉଛନ୍ତି। ଏହି ସମୟରେ ଆମ ସ୍କୁଲ ଗୋଟେ ଚ୍ୟାଲେଞ୍ଜ ଭଳିଆ ରହିଛି। ପ୍ରାୟ ପ୍ରାଇଭେଟ୍ ସ୍କୁଲରୁ 10-11ଟି ସ୍କୁଲରୁ, ଏଇ ବର୍ଷ 10-11ଟି ସ୍କୁଲରୁ ପ୍ରାୟ 66 ପିଲା ସେମାନେ ଟିସି ନେଇକରି ନିଜ ଇଚ୍ଛାରେ ଆସିକି ଏଠି ଜଏନ୍ କରିଛନ୍ତି।
ଦ୍ୱିତୀୟ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ 10ଟି ପ୍ରାଇଭେଟ୍ ସ୍କୁଲରୁ ସାର୍ଟିଫିକେଟ୍ ଆଣିକରି ଏଇ ଶିକ୍ଷାବର୍ଷରେ ଆଡ଼ମିସନ୍ କରିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ସେଠାର ପ୍ରଧାନ ଶିକ୍ଷକ, ତାଙ୍କର ଷ୍ଟାଫ୍ ମାନେ ଏବଂ ବ୍ଲକ୍ ଏଜୁକେସନ୍ ଅଫିସର। ସେମାନେ ସେ ସ୍କୁଲକୁ ସେମିତି ମଡ଼େଲ କରିପାରିଛନ୍ତି, ଯାହାଦ୍ୱାରା କି ପିଲାମାନେ ଆକୃଷ୍ଟ ହୋଇକରି ସେଠି ଜଏନ୍ କରିଛନ୍ତି।
ଏଠାରେ ସୂଚନାଯୋଗ୍ୟ ଯେ ସ୍ୱଚ୍ଛ ଭାରତ ଅଭିଯାନରେ ହିଲପାଟଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପ୍ରଥମ ପୁରସ୍କାର ମିଳିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକ ପାଇଁ ଧୀମା ଥିଲା ଶ୍ରୀମନ୍ଦିରର ସୁରକ୍ଷା ଜୋନ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା। ବର୍ତ୍ତମାନ ମିଶନ ମୋଡ୍ରେ ବାହାରିଛି ପୁରୀ ପ୍ରଶାସନ। ଡିସେମ୍ବର 4 ତାରିଖ ସ୍ୱତନ୍ତ୍ର ପ୍ୟାକେଜ ଅନୁସାରେ ଅଧିଗ୍ରହଣ ଅବଧି। ଏହାପରେ ଜମି ବିକିଲେ 10% ସ୍ୱତନ୍ତ୍ର ପ୍ୟାକେଜ ଅର୍ଥ ମିଳିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଜମି ବିକ୍ରି ପାଇଁ ଚାହୁଁଥିବା ଘର ଏବଂ ଲିଜ୍ ମାଲିକଙ୍କ ପାଇଁ ଟଙ୍କା ଏବଂ ପ୍ଲଟର ବିକଳ୍ପ ରହିଛି। ବିସ୍ଥାପିତ ଚାହିଁଲେ ଏ ଦୁଇ ଭିତରୁ ଯେକୌଣସି ଗୋଟିଏ ଚୟନ କରିପାରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଅଧିଗ୍ରହଣର ଅବଧି ସରିଆସୁଛି। ସ୍ୱତନ୍ତ୍ର ପ୍ୟାକେଜ ଅନୁଯାୟୀ ସିଧାସଳଖ ଜମି ବିକ୍ରିର ଅବଧି ସରିବ ଡିସେମ୍ବର 4ରେ। ଏହାପରେ ବିସ୍ଥାପିତ ଜମି ଦେଲେ ବି 10% ଅଧିକ ପ୍ୟାକେଜ ପାଇବେ ନାହିଁ। ଜମି ଅଧିଗ୍ରହଣ ପ୍ରକ୍ରିୟାରେ 185 ପରିବାର ବିସ୍ଥାପିତ ହେବେ। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 45ଟି ପ୍ଲଟ୍ ସେଲ୍ did ସରିଥିବା ବେଳେ ଆଉ 40ରୁ ଅଧିକଙ୍କ ସହ କଥାବାର୍ତ୍ତା ସରିଥିବା କହିଛି ପ୍ରଶାସନ। ଦୁଇ ପ୍ରକାରେ ଥଇଥାନ ଯୋଜନା କରିଛନ୍ତି ସରକାର। ଅବଢ଼ା ଯୋଜନାରେ ହାଉସିଂ ପ୍ରୋଜେକ୍ଟ ଓ ଦ୍ୱିତୀୟଟି ହେଲା ପ୍ଲଟିଂ ସ୍କିମ୍। ମଙ୍ଗଳାଘାଟ ମୌଜାରେ ପ୍ଲଟିଂ ସ୍କିମ୍ ପାଇଁ 15 ଏକର ଜମି ଚିହ୍ନଟ ହୋଇଛି। ଏହାସହ ଗଦାଧର ହାଇସ୍କୁଲ ପାଖରେ ବି ପ୍ଲଟିଂ ହୋଇଛି। 3ଟି ଲଜ୍ର ସେଲ୍ did ସରିଛି। ଯେଉଁ ଲଜ୍ ଜମି ବଦଳରେ ଜମି ଚାହୁଁଛନ୍ତି, ସେମାନଙ୍କୁ ବଗଲାରେ ପ୍ଲଟ୍ ଦିଆଯିବ।
जो भी ଯାହାର ଜମି ଆସୁଛି 75 ମିଟର କରିଡୋରରେ, ସମସ୍ତେ ଏଇ 10% ଏକ୍ସଟ୍ରା ବେନିଫିଟ୍ ଏଇ ପିରିୟଡ଼ରେ ନେବେ। 4 ଡିସେମ୍ବର ଏବେ ବହୁତ କମ୍ ଟାଇମ୍ ରହିଛି। ଯେଉଁ ବି ମନ୍ଦିରର ଏଇ ପ୍ରୋଜେକ୍ଟ ପାଇଁ ତ୍ୟାଗ କରୁଛନ୍ତି, ଗଭର୍ଣ୍ଣମେଣ୍ଟର ଯଥେଷ୍ଟ ଉପକ୍ରମ ଅଛି, ଯଥେଷ୍ଟ ପ୍ରୟାସ ଅଛି କି ତାଙ୍କୁ ଆମେ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ଦେବୁ।
ଏସବୁ ଭିତରେ ବଗଲା ଧର୍ମଶାଳା ଜମିକୁ ନେଇ ଦେଖାଦେଇଛି ବିବାଦ। ଯାତ୍ରୀଙ୍କ ରହଣି ଓ ଧର୍ମକର୍ମ ପାଇଁ କହ୍ନେୟାଲାଲ ବଗଲା ଧର୍ମଶାଳା ନିର୍ମାଣ ହୋଇଥିଲା। ବଳଗଣ୍ଡି ମୌଜା 242 ଖାତା ଉପରେ ହୋଇଥିବା ଧର୍ମଶାଳା ଜମିକୁ ଜଣେ ବ୍ୟକ୍ତି ଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ଏଥିରେ ବିସ୍ଥାପିତ ଲଜିଂ ଓ ହୋଟେଲମାନଙ୍କୁ ଥଇଥାନ କରିବ ପ୍ରଶାସନ, ଯାହାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିରଠାରୁ 200 ମିଟର ମାଟି ତୋଟାରେ ଧର୍ମଶାଳା କରାଯିବ।
ସୁପ୍ରିମକୋର୍ଟ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆକୋମୋଡେସନ୍ ଫ୍ୟାସିଲିଟି ଡେଭଲପ୍ କରିବାରେ, ସେ ଦିଗରେ ବି ଚିନ୍ତା କରାଯାଉଛି ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଲେଭେଲରେ और we will get more and more player जो ଏଇ ଟାଇପ୍ର ଧର୍ମଶାଳା ସେଟଅପ୍ କରିବେ ସାମାନ୍ୟ ଲୋକଙ୍କ ପାଇଁ। और ଏଇ ITDCର ଧର୍ମଶାଳା ବି ମାଟି ତୋଟାରେ ଯେଉଁ ପ୍ରଭୁଙ୍କର ଜମି ଅଛି, ସେ ଜାଗାରେ ଡେଡିକେଟେଡ୍ ଲ୍ୟାଣ୍ଡ ଦିଆଯିବ। ସେଟା ଇମିଡ଼ିଏଟଲି କାମ ଷ୍ଟାର୍ଟ ହେବ।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଭିତରେ କୋଠାବାଡ଼ି ହରାଉଥିବା ଲୋକଙ୍କ ଥଇଥାନ ସହ ସେମାନଙ୍କ ବଳିଦାନକୁ ପ୍ରାଥମିକତା ଦିଆଯିବ ବୋଲି କହିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଜମୁଛି ବାଲିଯାତ୍ରା। ଖିଆପିଆ ସହ କିଣାକିଣିର ମଜା ନେଉଛନ୍ତି ଲୋକେ। ପ୍ରତିଦିନ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଜମୁଛି ଅସମ୍ଭବ ଭିଡ଼। ଦେଖିବା ଏବେ ଏ ସମ୍ପର୍କିତ ଖବର। ବାଲିଯାତ୍ରାରେ ଚଳିତ ବର୍ଷ ଅନେକ କିଛି ନୂଆ ଦେଖିବାକୁ ମିଳୁଛି। ସେଥିମଧ୍ୟରେ ରହିଛି Indian Space Research Organisation ISRO ଏବଂ ଭାରତୀୟ ନୌସେନାର ଉପସ୍ଥିତି। ଶ୍ରୀହରିକୋଟାରୁ ଆସିଥିବା ଏକ ସ୍ୱତନ୍ତ୍ର ବସ୍ରେ ଇସ୍ରୋ ଏବଂ ଉପଗ୍ରହ ସମ୍ପର୍କିତ ସମସ୍ତ ମଡେଲକୁ ପ୍ରଦର୍ଶିତ କରାଯାଇଛି। ସେପଟେ ନେଭି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏକ ସ୍ୱତନ୍ତ୍ର ପାଭିଲିୟନରେ ଦର୍ଶକ ମାଲବାହୀ ଜାହାଜର ପରିଚାଳନା ସହ ଜାହାଜରେ ବ୍ୟବହୃତ ବିଭିନ୍ନ ଉପକରଣଗୁଡ଼ିକ ବାବଦରେ ମଧ୍ୟ ଜ୍ଞାନ ହାସଲ କରିପାରୁଛନ୍ତି।
ବାଲିଯାତ୍ରା ବୁଲିବାକୁ ଆସୁଥିବା ଦର୍ଶକଙ୍କୁ ଭାରତୀୟ ଉପଗ୍ରହ ଗବେଷଣା ବାବଦ ସୂଚନା ଦେବା ପାଇଁ ଇସ୍ରୋ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀହରିକୋଟାରୁ ଆସିଥିବା ଏକ ବିରାଟକାୟ ବସ୍ରେ ଇସ୍ରୋ ପକ୍ଷରୁ ଏପର୍ଯ୍ୟନ୍ତ ଉତ୍କ୍ଷେପିତ ହୋଇଥିବା ଉପଗ୍ରହ ଓ ରକେଟ୍ର ମଡେଲକୁ ପ୍ରଦର୍ଶିତ କରାଯାଇଛି। ଏହାସହ 2022ରେ 10,000 କୋଟି ଟଙ୍କାରେ ଇସ୍ରୋ ପକ୍ଷରୁ କରାଯିବାକୁ ଥିବା ମ୍ୟାନ୍ ମିଶନର ମଡେଲକୁ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଇଛି। କିନ୍ତୁ ଦର୍ଶକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନର ମଡେଲ।
ଏଠି ମୁଁ ବହୁତ ନୂଆ ଜିନିଷ ଦେଖିବାକୁ ପାଇଲି, ଯେମିତିକି ଆମେ ଆଗରୁ ଖାଲି ବହିରେ ସାଟେଲାଇଟ୍ ବିଷୟରେ ପଢ଼ିଥିଲୁ, କିନ୍ତୁ ଏଠି ଆମେ ରିଏଲ୍ ମଡ଼େଲ୍ ଦେଖିପାରୁଛୁ। ଏଠି ସବୁ ସାଟେଲାଇଟ୍ ବିଷୟରେ ଜାଣିପାରୁଛୁ, ଫ୍ୟୁଚର୍ ସାଟେଲାଇଟ୍ ବିଷୟରେ ବି ଅବିକା ଜାଣିପାରୁଛୁ, ଆଉ ବହୁତ ଚନ୍ଦ୍ରୟାନ 2, ଚନ୍ଦ୍ରୟାନ 1 ସେସବୁ ବି ଦେଖିପାରୁଛୁ।
ମେନ୍ ଆମର ଏଠି ପ୍ରୋଗ୍ରାମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇଟି ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ, ସ୍ପେସ୍ ଟେକ୍ନୋଲୋଜି ରିଲେଟେଡ଼ ଯେତେ ଗୁଡ଼ାଏ ଟେକ୍ନୋଲୋଜି ଆମର ଜ୍ଞାନ ଅଛି, ଷ୍ଟୁଡେଣ୍ଟ, ଜେନେରାଲ ପବ୍ଲିକଙ୍କୁ ପାଖରେ ପହଞ୍ଚିବା ପାଇଁ। ତାହା ସହିତ ଇସ୍ରୋର କ'ଣ କାମ, ଇସ୍ରୋ ଦ୍ୱାରା କେତେ ଜେନେରାଲ ପବ୍ଲିକ ଉପକୃତ ହେଉଛନ୍ତି, ଜେନେରାଲ ପବ୍ଲିକ ପାଇଁ ସେମାନେ କ'ଣ କରୁଛି ଇସ୍ରୋ, ତାକୁ ଆମେ ଜଣାଇବା ପାଇଁ ମଧ୍ୟ ଇଏ ଆମର ପ୍ରଚେଷ୍ଟା।
ସେହିପରି ଭାରତୀୟ ନୌବାଣିଜ୍ୟର ଇତିହାସ ଓ ବର୍ତ୍ତମାନକୁ ଦର୍ଶକଙ୍କ ଆଗରେ ପ୍ରଦର୍ଶିତ କରୁଛି ଭାରତୀୟ ନୌସେନା। ମର୍ଚାଣ୍ଟ ନ୍ୟାଭି ପକ୍ଷରୁ କରାଯାଇଥିବା ଏକ ସ୍ୱତନ୍ତ୍ର ପାଭିଲିୟନରେ ଜାହାଜର ଡକ୍ରେ କେଉଁଭଳି ବ୍ୟବସ୍ଥା ଥାଏ ଏବଂ ସମୁଦ୍ର ଯାତ୍ରା ସମୟରେ କିଭଳି ଅନୁଭୂତି ହୋଇଥାଏ, ତାହା ପ୍ରଦର୍ଶିତ ହେଉଛି। ଏହାସହ ଜାହାଜରେ ବ୍ୟବହୃତ ହେଉଥିବା ବିଭିନ୍ନ ଉପକରଣ ଓ ଜାହାଜଗୁଡ଼ିକର ମଡେଲ ମଧ୍ୟ ପ୍ରଦର୍ଶନ କରାଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ଦ୍ୱାରା ଉଦ୍ଘାଟିତ ହେବା ପରେ ଏହା ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି।
ଏଇଠି ଆମେ ମେରିଟାଇମ୍ ହିଷ୍ଟ୍ରି ଯେଉଁ ଅଛି ଇଣ୍ଡିଆର, ସେଇଟା ଦେଖିବାକୁ ଟ୍ରାଏ କରୁଛି। ତାର ପ୍ରେଜେଣ୍ଟ ଡେରେ କ'ଣ ତାର ରିଲିଭେନ୍ସ ଅଛି, ସେଇଟା ଦେଖିବାକୁ ଚେଷ୍ଟା କରୁଛି।
Management is improving a lot, and this I really impressed with the Navy idea, and some of the two rooms which they have created is excellent.
ମୁଁ ଆଗରୁ କେବେ ଦେଖି ବି ନଥିଲି କେମିତି ସିପ୍ ଚାଲେ, କ'ଣ କରେ। ଏଇଠି ମୋତେ ସେ ଶିଖେଇଲେ ସିପ୍ ଏମିତି ଟର୍ନ କଲା ବହୁତ, ମାନେ ସିପ୍ର ୱେଦର ଅନୁସାରେ କେମିତି ଚାଲିବ, ସିପ୍ର ଗାର୍ବେଜ୍ ସବୁ କେମିତି କରିବ, ସବୁ ଏଇଠି ମାନେ ଯେମିତି ଲାଗିଲା ଯେମିତି ମୁଁ ରିଅଲରେ ବସିଛି।
ତଳ ପଡ଼ିଆରେ ଥିବା ଏହି ଦୁଇଟି ପ୍ରଦର୍ଶନୀକୁ ଦେଖିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶିଶୁ ଦିବସରୁ ଆରମ୍ଭ ହୋଇଥିବା ଶିଶୁ ମହୋତ୍ସବ ଅଞ୍ଜଳିର ଦ୍ୱିତୀୟ ଦିନରେ କୁନି କୁନି ପିଲାଙ୍କ ଦ୍ୱାରା ପାଳନ ହୋଇଥିଲା ଇଦ୍। ଇଦ୍ ପାଳନ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ ବୋଲି ସମାଜକୁ ବାର୍ତ୍ତା ଦେଇଛନ୍ତି ଏହି କୁନି କୁନି ପିଲାମାନେ। ସେହିପରି ଦିବ୍ୟାଙ୍ଗ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପ ସମ୍ପର୍କରେ ହୋଇଥିବା ପ୍ୟାନେଲ ଡିସ୍କସନରେ ବିଭିନ୍ନ ରାଜ୍ୟରୁ ଆସିଥିବା ପିଲାମାନେ ଭାଗ ନେଇଥିଲେ। ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ ଅଭିନେତା ଆକାଶ ଓ ବୁଦ୍ଧାଦିତ୍ୟ ମଧ୍ୟ ସାମିଲ ହୋଇଥିଲେ। ଭୁବନେଶ୍ୱରର ପୂର୍ବତଟ ରେଳବାଇ ଅଡିଟୋରିୟମରେ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିଶୁ ମହୋତ୍ସବ ଆସନ୍ତାକାଲି ଉଦ୍ଯାପିତ ହେବ। ଏଥର ଶିଶୁ ମହୋତ୍ସବର ଥିମ୍ ରହିଛି ତୁମ କଳ୍ପନା ବାହାରେ। ଆଜି ଏଠାରେ ଖ୍ରୀଷ୍ଟମାସ ଉତ୍ସବ ପାଳନ କରାଯିବ।
ଆମେ ସମାଜକୁ ଜଣେଇବାକୁ ଚାହୁଁଛୁ ଯେ ସବୁ ଯେତେ ବି ରିଲିଜିଅନ୍ ଅଛନ୍ତି, ସେମାନେ ଗୋଟିଏ ଭାଷା କୁହନ୍ତି, ଲାଙ୍ଗୁଏଜ୍ ଅଫ୍ ଲଭ୍। ବେଶୀ ଖୁସି ଲାଗୁଛି କାହିଁକିନା ଆମେ ଅଲଗା ଅଲଗା କମ୍ପିଟିସନ୍ କରୁନୁ। ଦିବ୍ୟାଙ୍ଗ ଛୁଆମାନେ, ଯେଉଁମାନଙ୍କର କୌଣସି ଡିସେବିଲିଟି ନାହିଁ, ଛୁଆଙ୍କ ସାଙ୍ଗରେ ଏକାଠି ଗୋଟିଏ ଷ୍ଟେଜ୍ରେ କମ୍ପିଟିସନ୍ କରି ଆମ ଛୁଆମାନେ ବି ବହୁତ ଗୁଡ଼ିଏ ଜିତିଗଲେ।
ଭୁବନେଶ୍ୱରରେ ଚାଲିଛି ପିକକ୍ ଶିଶୁ ମେଳା। ଗତକାଲି ଦ୍ୱିତୀୟ ଦିନରେ ଆୟୋଜିତ ହୋଇଥିଲା ବେବି ଶୋ। ଏଥିରେ 6 ମାସରୁ 3 ବର୍ଷ ବୟସର ଶିଶୁମାନେ ଭାଗ ନେଇଥିଲେ। ଏଥିସହ କୁନି କୁନି ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଶ୍ରେଷ୍ଠ ଶିଶୁଙ୍କୁ ଉଦ୍ଯାପନୀ ସନ୍ଧ୍ୟାରେ ବେବି ଅଫ୍ the year ପୁରସ୍କାର ପ୍ରଦାନ କରାଯିବ।
ଦ୍ୱିତୀୟ ସନ୍ଧ୍ୟାରେ ରାଇମ୍ସ ପ୍ରତିଯୋଗିତା ହୋଇଥିଲା। 14 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିଶୁ ମେଳା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଶିଶୁ ମେଳାରେ ଏଥରର ଥିମ୍ ରହିଛି ସୁରକ୍ଷିତ ଶିଶୁ ଆନନ୍ଦମୟ ଶୈଶବ। ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଶିଶୁଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ପଦାକୁ ଆଣିବା।
ସେକେଣ୍ଡ ଦିନ ଆମେ ଦେଖୁଛୁ ବହୁତ ପାର୍ଟିସିପାଣ୍ଟ, ସେମାନେ ପ୍ୟାରେଣ୍ଟସ୍, ପିଲା ସମସ୍ତେ ଏନ୍ଜୟ କରୁଛନ୍ତି। ମଞ୍ଚ ତାଙ୍କର, ସେମାନେ ଏନ୍ଜୟ କରୁଛନ୍ତି ଏବଂ ଆମେ ପଛରେ। ଏଇଟା ଡେଫିନେଟଲି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ପିଲାଙ୍କ ପାଇଁ ଗୋଟେ ଏମିତି ସୁଯୋଗ, ଅପରଚ୍ୟୁନିଟି ସବୁବେଳେ ସୃଷ୍ଟି କରିବା ଦରକାର।
ପାଣିପାଗ ଖବର ଉପରେ ନଜର ପକାଇବା। ହ୍ରାସ ପାଉଛି ରାତିର ତାପମାତ୍ରା। ଅଧିକାଂଶ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ଉପକୂଳ ଓଡ଼ିଶାରେ ରାତିର ତାପମାତ୍ରା 18ରୁ 20 ଡିଗ୍ରୀ ଭିତରେ ରହୁଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ 11 ଡିଗ୍ରୀକୁ ଖସିଛି। 3 ଦିନ ଯାଏଁ ଏଭଳି ସ୍ଥିତି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 12 ଡିଗ୍ରୀ, ଅନୁଗୁଳରେ 12 ଡିଗ୍ରୀ ରହିଛି। ସେହିପରି ଭୁବନେଶ୍ୱରରେ 17.6 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି।
हमारा उड़ीसा में ड्राई वेदर प्रिवेल कर रहा है, तो अगला 5 डेज तक ऐसा ड्राई वेदर ही रहेगा। अभी बारिश का चांस कोई नहीं है। अभी जो है मेन टेम्परेचर्स, मिनिमम टेम्परेचर्स हमारा मोस्ट ऑफ the places में उड़ीसा का 2-3 डिग्री बिलो नॉर्मल है, दो ऑन एन एवरेज। तो इसमें अभी बिलो नॉर्मल 2-3 दिन तक इस तरह से ही अभी चलेगा।
ଇନ୍ଦୋର ଟେଷ୍ଟରେ ମୟଙ୍କ ଅଗ୍ରୱାଲଙ୍କର ଦ୍ୱିଶତକ, ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେ 86 ଏବଂ ରବୀନ୍ଦ୍ର ଜାଡେଜାଙ୍କର ଅର୍ଦ୍ଧଶତକ ବଳରେ ଭାରତ ଦ୍ୱିତୀୟ ଦିନରେ ବାଂଲାଦେଶ ବିପକ୍ଷରେ 343 ରନ୍ରେ ଅଗ୍ରଣୀ ଲାଭ କରିଛି। ଭାରତ ଦ୍ୱିତୀୟ ଦଳର ଦିନର ଖେଳ ଶେଷ ସୁଦ୍ଧା 6ଟି ୱିକେଟ୍ ହରାଇ 493 ରନ୍ କରିଛି। ପ୍ରଥମ ଦିନରେ ଅସମାପ୍ତ ପ୍ରଥମ ଇନିଂସରେ ଖେଳ ଏକ ୱିକେଟ୍ରେ 86 ରନ୍ରୁ ଖେଳ ଆରମ୍ଭ କରିଥିଲା ଭାରତ। ପୂଜାରା 54 ଏବଂ ଅଧିନାୟକ ବିରାଟ କୋହଲି ଖାତା ଖୋଲିବା ଆଗରୁ ଆଉଟ୍ ହୋଇଥିଲେ। ତେବେ ଇନ୍ଦୋର ଟେଷ୍ଟରେ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲଙ୍କର ବ୍ୟାଟ୍ରୁ ଖୁବ୍ ରନ୍ ବର୍ଷିଛି। ନିଜର ଅଷ୍ଟମ ମ୍ୟାଚ୍ ଖେଳୁଥିବା ମୟଙ୍କ ଅଗ୍ରୱାଲ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ କ୍ୟାରିୟରର ଦ୍ୱିତୀୟ ଦ୍ୱିଶତକ ମାରିଛନ୍ତି, ଯାହାଫଳରେ ଭାରତ ବିଶାଳ ସ୍କୋର ଅଭିମୁଖେ ଅଗ୍ରସର ହୋଇଛି। ମୟଙ୍କ 330 ବଲ୍ରେ 28 ଚୌକା ଏବଂ 8ଟି ଛକା ବଳରେ 243 ରନ୍ର କ୍ୟାରିୟରର ସର୍ବଶ୍ରେଷ୍ଠ ଇନିଂସ ଖେଳିଛନ୍ତି। ଦ୍ୱିତୀୟ ଦ୍ୱିଶତକ ମାରି ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସାର୍ ଡନ୍ ବ୍ରାଡମ୍ୟାନଙ୍କୁ ପଛରେ ପକାଇଛନ୍ତି। ମୟଙ୍କ ନିଜର ଦ୍ୱିତୀୟ ଦ୍ୱିଶତକ ପାଇଁ ମାତ୍ର 12 ଇନିଂସର ସହାୟତା ନେଇଛନ୍ତି। ସେପଟେ ଉପ ଅଧିନାୟକ ରାହାଣେ 172 ବଲ୍ରୁ 86 ରନ୍ କରି ଶତକରୁ ବଞ୍ଚିତ ହୋଇଛନ୍ତି। ରବୀନ୍ଦ୍ର ଜାଡେଜା 76 ବଲ୍ରୁ 6ଟି ଚୌକା ଏବଂ 2ଟି ଛକା ସହ 60 ରନ୍ କରି ଅପରାଜିତ ଅଛନ୍ତି। ସେହିପରି ଉମେଶ ଯାଦବ ମାତ୍ର 10ଟି ବଲ୍ରୁ ଗୋଟିଏ ଚୌକା ଏବଂ 3ଟି ଛକା ବଳରେ 25 ରନ୍ କରି କ୍ରିଜ୍ରେ ଅଛନ୍ତି। ବାଂଲାଦେଶ ପ୍ରଥମ ଇନିଂସରେ 150 ରନ୍ କରିଥିବା ବେଳେ ଭାରତ ବର୍ତ୍ତମାନ ସୁଦ୍ଧା 343 ରନ୍ରେ ଆଗୁଆ ରହିଛି। ସମସ୍ତ ଅଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।